ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଦେଶୀ ଓଡ଼ିଆ ଫୁଡ଼୍ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଆଉ ସେଇଟା ହେଉଛି ପୁରୁଣି ଶାଗର ରେସିପି। ଆପଣମାନେ ତ ପୁରୁଣି ଶାଗ ଜାଣିଥିବେ। ଆକ୍ଚୁଆଲି କିଏ ଜାଣିଛନ୍ତି, କିଏ ନ ଜାଣିଛନ୍ତି, ସେଥିପାଇଁ କିଏ ଖାଆନ୍ତି, କିଏ ନ ଖାଆନ୍ତି, ଏମିତି କିଛି ଥାଏ। ବଟ୍ ବହୁତ ଟେଷ୍ଟି ଥାଏ ଆଉ ବହୁତ ହେଲ୍ଦି ମଧ୍ୟ ଥାଏ, ଆପଣମାନେ ଜାଣିଛନ୍ତି ତ। ସେଇଥିପାଇଁ ଆଜି ଚାଲନ୍ତୁ, ମୁଁ କେମିତି ବନଉଛି, କେଉଁ ଷ୍ଟାଇଲରେ, ସେଇଟା ଦେଖିବେ। ସେଇ ମୁଁ ଆଜି ବନେଇବାକୁ ଯାଉଛି ଯେଉଁ ରେସିପିଟି, ତା'ର ନାଁ ହେଲା ପୁରୁଣି ଶାଗର ବେସର। ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି।
ଏଇଠି ଦେଖୁଛନ୍ତି, ମୁଁ ନେଇଯାଇଛି ପୁରୁଣି ଶାଗ। ଆଉ ପୁରୁଣି ଶାଗ ଦେହ ପାଇଁ କେତିକି ଉପକାରୀ ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ତ ଜାଣିନି, କିନ୍ତୁ ଆପଣ ଯଦି ଜାଣିନାହାନ୍ତି ତାହେଲେ ମୁଁ କହି ରଖେ, ବହୁତ ଉପକାରୀ। ଯେମିତିକି ହାର୍ଟ ଜନିତ ଯେତିକି ସବୁ ପ୍ରୋବ୍ଲେମ୍ ଅଛି ନା, ସବୁ ଗୋଟେ ମିନିଟ୍ରେ ଛୁମନ୍ତର ହେଇଯିବ। ଏଥିରେ ଥିବା ପୋଟାସିୟମ୍ ନାଇଟ୍ରେଟ୍ ବହୁତ ଉପକାରୀ ହେଇଥାଏ ଆମ ଦେହ ପାଇଁ। ଯେମିତିକି ଆମକୁ ଜଣ୍ଡିସ୍ ହେଲା, ରକ୍ତ କମିବା ବା ରକ୍ତହୀନତା ହେଲା, ବହୁତ ଗୁଡ଼ିଏ ଡିଜିଜ୍ ଆମର ଏଇଥିରେ ହିଁ ଭଲ ହେଇଯାଏ। ତ ଆପଣମାନେ ଯଦି ୟାକୁ ଟେଷ୍ଟ କେବେ କରିନାହାନ୍ତି, ତାହେଲେ ନିଶ୍ଚୟ ଟେଷ୍ଟ କରନ୍ତୁ। ୟାକୁ ରୋଷେଇ କରିବା ତ ବହୁତ ଇଜି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ କେମିତି କରୁଛି ସେ ଅନୁସାରେ ଆପଣମାନେ ମଧ୍ୟ କରିକି ନିଶ୍ଚୟ ଖାଇବେ ବୋଲି ମୋର ଆଶା। ଏଇଠି ଦେଖୁଛନ୍ତି, ମୁଁ କିଛି ନେଇଯାଇଛି କଟା ପିଆଜ, ତା ସହିତ କିଛି ରସୁଣ ମଧ୍ୟ, କୋଲା ରସୁଣ ମୁଁ ବାଛିକି ନେଇଯାଇଛି। ଆଉ କିଛି ସୋରିଷ, ଜିରା ଆଉ ରସୁଣକୁ ଏଠି ନେଇଯାଇଛି ବେସର ବନେଇବା ପାଇଁ। ଆଉ ଏଠି ଦେଖୁଛନ୍ତି, ପୁରୁଣି ଶାଗକୁ ମୁଁ ରଖିନେଇଛି, ଆଳୁ, ଟମାଟୋ ଆଉ କିଛି କଖାରୁ ମୁଁ ଅଳ୍ପ କାଟିକି ରଖିନେଇଛି। ଏବେ ଦେଖୁଛନ୍ତି, କଢ଼େଇ ଗରମ ହେଇଗଲାଣି। ଏଇଠି ଦେଖୁଛନ୍ତି, ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା ଦେଲି। ତାପରେ କିଛି ପିଆଜ ଆଉ ଛେଚି ଥିବା ରସୁଣ ମୁଁ ଏଠି ବର୍ତ୍ତମାନ ପକାଇଦେଲି। ତାପରେ ଟିକେ ଫ୍ରାଏ ହେଇ ଆସିଲା ପରେ ଏଇଠି ମୁଁ କାଟିକି ରଖିଥିବା ପରିବା, ମାନେ ଆଳୁ ଆଉ କଖାରୁକୁ ଯେଉଁ ଛୋଟ ଛୋଟ ପତଲା କରିକି କାଟିକି ରଖିଲି, ଏବେ ବର୍ତ୍ତମାନ ଆଡ଼୍ କରିଦେବି ଏଥିରେ ଆଉ ଟିକେ ଫ୍ରାଏ କରିଦେବି। ଏବେ ତା ଦେହରେ ଟିକେ ଲୁଣ ଦେଇକି ତାପରେ ଘୋଡ଼ଣୀ ଦେଇଦେବି। ଅଳ୍ପ କିଛି ପାଣି ଦେଇକି ତାପରେ ଘୋଡ଼ଣୀ ଦେବି, ଯେମିତିକି ଆଳୁ ଆଉ କଖାରୁ ଭଲ ଭାବରେ ସିଝିଯିବ। ଆଳୁ, କଖାରୁ, ଟମାଟୋ ଭଲ ଭାବରେ ସିଝିଲା ପରେ ଏବେ ବର୍ତ୍ତମାନ ଯେଉଁ ସୋରିଷ ବଟା ମୁଁ ରଖିଥିଲି, ଏବେ ମୁଁ ଆଡ଼୍ କରିଦେଲି। ତାକୁ ଭଲକି ଟିକେ ଫ୍ରାଏ କରିଦେବି। ଫ୍ରାଏ କରିକି ଯେମିତିକି ମସଲା ସ୍ମେଲ୍ ପଳେଇବ, ସେମିତି କରିକି ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଦେଖୁଛନ୍ତି, ଏବେ ବର୍ତ୍ତମାନ ମୁଁ ଦେଇଦେବି ଶାଗକୁ କାଟିକି ଯେଉଁ ଚୁନ ଚୁନ କରିକି ରଖିଛି, ତାକୁ ଦେଇଦେବି। ତା ଉପରେ ଯେଉଁ ଅଳ୍ପ ଟିକେ ମୁଁ ଜଷ୍ଟ ସ୍ଲାଇଟ୍ ଲୁଣ ଦେବି, କାହିଁକିନା ପ୍ରଥମରୁ ଦେଇଥିଲି ଲୁଣ ଏଥିରେ। ଯଦି ଏବେ ଅଧିକା ଦେଇଦେବି ତାହେଲେ ଲୁଣିଆ ହେଇଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଦେଇକି ଏବେ ତାକୁ ଘୋଡ଼ଣୀ ଲଗେଇ ଦେଇକି ଘୋଡ଼େଇ ଦେବି କିଛି ସମୟ ପାଇଁ, ଯେମିତିକି ଶାଗଟା ସିଝିଯିବ। ଦେଖୁଛନ୍ତି, ପୁରୁଣି ଶାଗର ବେସର କେତେ ଜଲ୍ଦି ପ୍ରସ୍ତୁତ ହେଇଗଲା ଆଉ ବହୁତ ଇଜି ମଧ୍ୟ ଅଛି। ଆପଣମାନଙ୍କୁ ଦେଖିକି ଲାଗିଲା ନା? ତାହେଲେ ଲେଟ୍ କାହିଁ କରୁଛନ୍ତି? ୟାକୁ ଜଲ୍ଦି କରନ୍ତୁ ଆଉ ନିଜେ ଘରେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଟେଷ୍ଟ କେମିତି ଲାଗିଲା ମୋତେ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ପୁରୁଣି ଶାଗର ବେସର। ଆଜି ପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।